ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓକେ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବରେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ଟିକେ ସେୟାର କରିଦେବେ। ସେଇ ଗୋଟିଏ କଥାକେ ସବୁଦିନ ଦୋହରାସି, ବେଶ ଆପଣମାନଙ୍କର ଟିକେ ସପୋର୍ଟ ପାଇମି ବୋଲିକରି, ଭଲ ପାଇବାର ପାଇମି ବୋଲି, ଆଶୀର୍ବାଦ ପାଇମି ବୋଲିକରି ବେଶ ଟିକେ ସପୋର୍ଟ ଜାରି ରଖିଥାଉ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ଭିଡ଼ିଓ ବନାବାଟା ପୁରା ଡେରି ହେଇଗଲାନ, 12 ହେଇଗଲାନ, 12 ବାଜିଗଲାନ। ଭିଡ଼ିଓ ଆରମ୍ଭ ନାଇଁ କରିଥାଇ। ହେନ୍ତା ବେଲେ ଘଟଣାଟେ ହେଇଗଲା। ଆମର୍ ମାଇଁ ଲାଗବି ଜଣେ ଖରାପ ହେଇଗଲେ, ଆମର୍ ପଡ଼ାର, ଆମର୍ ରିଲେଟିଭ୍ର ବିଆନ। ତ ହେନୁ କିନା ଯେନ୍ତା ବାବୁଲି ଠିକ୍ ରାନ୍ଧି ସାରିଥିଲେ ନ, ଆମେ ତ ନାଇଁ ଜାଣିତି। ଆଉ ଘରୁ ବାହାରକେ ବାହାରିଲେ ସିନା ହେଲେ ଜାନ୍ମା, ନାଇଁ ବି ଜାଣିତି ହେଲା। ତାରପରେ ଏଟା ଯେନ୍ତା ଜାଣିଲୁ କି ଯେନ୍ତା ରାନ୍ଧି ରୁନ୍ଧା ସାରିଲି, ତାହେଲେ ପ୍ୟାକିଂ କରିଦେଲି। ହେ ଯେନ୍ ମୋର୍ ଦିଅର ଆସିଛନ୍ କହୁଥିଲି କାଲି, ତାଙ୍କୁ ବି ବଟେଇ ବୁଟା ଦେଲି। ସେନ୍କେ ଗଲୁ ବେଲେ ସେ ମାଇଁକେ ନେଇ ସାରିଲେ ଆଉ ତାର୍ ପରେ ଆସିଲୁ। ବୋଲେ ଡେରି ନାଇଁ ହେବାକେ, ଆଇଲି ମୋର୍ କାନ୍ ଛଡ଼େଇକିରି ଗଧା ଗୁଧି କଲା ବେଲକେ। ତ ଫିଲହାଲ ଇହାଚିନି ଭାତ ଡାଲ୍ ରାନ୍ଧିଛେଁ ଆଉ ଭେଣ୍ଡି ଭୁଣ୍ଡା ଟିକେ ବାହାର କରିଛେଁ, ନାଇଁ କରବାର୍ ତାଲି ବାରିଆଡ଼କେ ପଲେଇ ଆସିଲି। ଭାବିଲି କି ଆପଣମାନଙ୍କ ସେଠି କଥା ହେସି। ଆଉ ଆଜି ନା ଆମର ସେ ଯେନ୍ ନୂଆ ମନ୍ଦାର ଯେନ୍ ଜଗେଇଥିଲି, ସେଥିରେ ଫୁଲ ଗୋଟେ ଫୁଟିଛି, ନୂଆ କରି ଫୁଟିଛି, ପହେଲା କରି। ପହେଲା ଯେନ୍ କଢ଼ ହେଇଥିଲା ତ ଗାଈ ଆଇଲା ହାବଡ଼େ ଯେନ୍ ଖାଇ ଦେଇଥିଲା, ଆଉ ଆଜକା ଫୁଟିଛି। ଚାଲୁନ୍ ଦେଖୁନ୍ କେନ୍ତା ସୁନ୍ଦର କଲର୍ଟେ ହେଇଛି। ସିଆଡ଼େ କେଦାରଗୌରୀର ଅବସ୍ଥା କାଣା ହେଇଛି, ଚାଲୁନ୍ ଦେଖମି। ପହେଲା କେଦାରଗୌରୀର ଅବସ୍ଥା ଦେଖୁଛେଁ, ଦେଖୁନ୍ କେନ୍ତା ହେଇଛି। ଦେଖୁନ୍, ବର୍ଷା ଯେନ୍ ହେଲା କେଁ, ବର୍ଷାରେ ଏଇଟା ପୁରା ଛିଡ଼ି ଯାଇଛି ହେଲା, ଏଇଟା ପୁରା ଛିଡ଼ି ଯାଇଛି। ବାକି ଫେର୍ ବି ଯେହେତୁ ଏଇଟା କଢ଼ ଥିଲା, ଫୁଟିଛେ। ମୁଇଁ ଏଇଟା କିଛି ବି ନାଇଁ କରେ। ଏଇଟା ପୁରା ସକାଳେ ଦଗାଲ କରିଥିଲା, ଇହାଚିନି ଏଇଟା ଏନ୍ତା ହେଇଯାଇଛେ। ଏଇଟା ବି କେତେ ସୁନ୍ଦର କଢ଼ ହେଇଥିଲା ନ। ଭାଇ କାଁ କର୍ମା। ଇଆଡ଼େ ଦେଖୁନ୍, ମନ୍ଦାର ମୋର୍ ଫୁଟିଛେ ଆଜି ଗୁଭାଟା, ଆଉ ଏଥିରେ ଛୋଟ ଛୋଟ କଢ଼ ବି ହେଇଛେ। ଆହୁରି ଯୁଡ଼େ ତିନିଟା କଢ଼, ଯୁଡ଼େ କଢ଼। ଆଉ ଇନୁ ଯାହା ଥିଲା ସବୁ ଏଇଟା ଗାଈ ଖାଇଦେଲା। ମନ୍ଦାର କେନ୍ତା ସୁନ୍ଦର କଲର୍ଟେ ହେଇଛେ ଦେଖୁନ୍ ଖାଲି, କେନ୍ତା ସୁନ୍ଦର ହେଇଛି କି ନି। ସେଟା ଗମଲାରେ ଜଗେଇଥିଲି, ତାପରେ ଏଟା ତଳେ ଜଗେଇଦେଲି ଗଛକେ, ତ ଏନ୍ତା ହେଇଛି। ଆଉ ଗୋଟେ ଗୋଟେ ଗଛ ଯେନ୍ଟା ମୁଇଁ ଡାଳ ଆଣିକିରି ଦେଇଥିଲି, ଏଇଟା ପିକେଇ ବସଲାନ। ଦେଖୁନ୍ କେନ୍ତା କେନ୍ତା କାଣା କାଣା କେନ୍ତା ଜଗେଇଥିଲି, ମୋର ତ କିଛି ମନେ ନାଇଁନ। ବେଲେ ବହୁତଟି ଏକା ସାଙ୍ଗେ ଆଣିଥିଲି ନା। ଏଇଟା ବି ଜଗେଇଛେ, ଏଇଟା ବି ଦେଖୁନ୍ ପିକ ହେଇଗଲାନ ପୁରା ସୁନ୍ଦର। ଏଇଟା ମତେ ଲାଗୁଛେ ସେ ଗୁଭା ଲାଲଟା ପୁରା ହେଲା। ବେଲେ ଦେଖୁନ୍ କେନ୍ତା କେନ୍ତା ହେବା ଯେ। ରଖବାର୍ ଲାଗି ଗୋଟେ ଜାଗାରେ ଅଟକି ଯାଇছে ତ। ଏଇଟା ହିଆଡ଼ୁ ସିଆଡ଼କେ କ୍ରସ୍ କରିକି ନାଇଁ ଦେବେ। ଆମେ ପଲେଇ ଆସିଲୁ ନା ରେଲୱେ ଷ୍ଟେସନ। ଗାଁ ନାଇଁ ଯିବାର, ହିଆଡ଼ୁ ଆଇଲୁ ବୋଲେ ଟିକେ ବୁଲି ଆଇଛୁ। କେନ୍ ଆଡ଼ୁ କେନ୍ ଆଡ଼କେ କାଣକେ ଯାଉଛନ୍ ଗୋ? ସେଟା ଟିକେଟ୍ କାଉଣ୍ଟର ଯେନ୍ତା ଥିଲା ହେନ୍ତା କେନ୍ତା?
ନାଇଁ, ହେ ଭିତରେ ଟିକେଟ୍ କାଉଣ୍ଟର।
ନା। ଏବେ ନୁହେଁ, ସାଇଡ଼୍ରେ ଯେନ୍ତା ଥିବା ନି, ଏନ ସାଇଡ଼୍ରେ ଥିବା ନି?
କେନ ଅଛି ଟିକେଟ୍ କାଉଣ୍ଟର?
ଏଇ ସାଇଡ଼୍ରେ।
ହଁ।
ପାଗ ତ ଆଜ୍ ପୁରା ଭଲ୍ କରିଛେ। ଆମେ ଅଲଗା କାମ ଲାଗି ବାହାରିଥିଲୁ, ଗୋଟେ ରାଉଣ୍ଡ ମାରିକିରି ପଲେଇ ଆସିଲୁ ରେଲୱେ ଷ୍ଟେସନ। ଇ ଏରିଆକେ ଆସିଥିଲୁ ବେଲେ ହତା ଆଜ୍ଞା ବେଲେ ସେଦିନ ରାତି ହେଲା ବୋଲିକି ନେଇ ପାଇଲା। ଚାଲ, ଆଜି ଦିନ ବେଲିଆ ବାଗି ହେଇଛେ, ତାଲି ଖରା ଅଛେ ତାଲି।
ବୁଲମା ଟିକେ ରେଲୱେ ଷ୍ଟେସନ୍। ବାକି ଭିତରକେ ନେଇ ଯାନ ରେ ବୁଆ। ଦିଶୁଛେ କାଁ? ଟ୍ରେନ୍ ଯାଉଛି, ଟ୍ରେନ୍। ସେ ବେଦାନ୍ତର ଯେନ୍ ଯାଏସି। ତ ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ଏତେବେଲେ ହେତେବେଲେ ରାତି ଆଇଲି ନା, ତ ମୁଇଁ ପୁରା ଗୁନ୍ଦଲୁଥିଲି ଯେ କେନ୍ ଆଡ଼ୁ କେନ୍ ଆଡ଼କେ ଯାଉଛେ। ବାକି ଇହାଚିନି ମତେ ପୁରା ସ୍ପଷ୍ଟ କରିଦେଲେ ମତେ ହୋତେ ଆଜ୍ଞା ଯେ ଆମେ ପୁରା ସିଧା ଆସୁଥିଲୁ ଆଉ ଇନୁ ସିଧା ଏକା ବସୁଥିଲୁ। ସୋର୍ କର, ଇନୁ ସେ ଗୋଲଟା ଥିଲା ବୋଧେ, ମତେ ଏନ୍ତା ଲାଗୁଛେ। ସିଆଡ଼େ ଯାଉଥିଲେ ସବୁ ବାଇକ୍ ମାନେ ରଖି ହେଲା। ଇନୁ ମାନେ ବାଇକ୍ ମାନେ ଥିଲା, ସବୁ ରହୁଥିଲା ନାଇଁ, ସେନ୍କେ ଆମେ ଟିକେଟ୍ କାଉଣ୍ଟର ସେନ୍କେ ଯାଉଥିଲୁ। ବାକି ଦେଖୁନ୍, କେତେ ସ୍ପେସ୍ ବାହାରି ଗଲା ଲେଖେନ୍ ଲାଗୁଛେ, କେତେ ସୁନ୍ଦର। ଆଉ ଏତେ ଜଲ୍ଦି ଏତେ ସୁନ୍ଦର ବନିଯିବା ବୋଲିକିରି ସତେ ମୋର୍ ଧାରଣା ବି ନାଇଁ ଥି ବୁଆ।
ଏଇଟା କିନ୍ତୁ
ବହୁତ ବଢ଼ିଆ ହେଇଗଲା। ଆଉ ସିଆଡ଼େ ନା ପୁରା ପାର୍କ ଭଳିଆ ହେଇଛେ।
କିଛି ଲାଭ ଖାଲି ଏରିଆ ଏରିଆ କରିକିରି କଟି କଟି କରିଛି।
ଟିକେ ଯିମା ସିଆଡ଼େ, କିନ୍ଦ୍ରିକିରି ଆସ୍ମା। ହାମା ଗୁଟେ ଅଛି ରେ ବୁଆ। ମା କରୁଛି ମା, ତାର୍ ମାକେ ଡାକି ବସଲାନ। ଆମେ ଟିକେ କିନ୍ଦ୍ରିକିରି ଏନେ ଆସ୍ମି ନା ସେନ। ଫତେ ଆଜ୍ଞା ତ ବାଇକ୍ରେ ଅଛନ୍ ତାଲି। ବାକି ମୁଇଁ ଭାବିଲି କି ଟିକେ ଚାଲି ଚାଲିକରି ପଲେଇ ଆସି ପାର୍କ ଭିତରେ ତ ଭଲ୍ ଲାଗ୍ବା। ଯେତେବେଲେ ଟ୍ରେନ୍ ନାଇଁ ଆସୁଥିସି ନା, ସେତେବେଲେ ମନ୍ କେନ୍ତା କେନ୍ତା ଲାଗୁଥିସି, କେତେବେଲେ ଟ୍ରେନ୍ ଆଇବା। ପୁରା ହେନ ଏକା ବେଞ୍ଚରେ ବସିକରି ବୋର୍ ଲାଗିଯାଏସି ନା। ବାକି ଏନ୍ତା ଜାଗା ଥିବା ବେଲେ କେବେ ବି ବୋର୍ ନାଇଁ ଲାଗେ, ବହୁତ ଭଲ୍ ଲାଗ୍ବା। ତ ଫଟୋ ଭିଡ଼ିଓ ଟିକେ ହେମା, ସବୁଆଡ଼େ ଟିକେ ବୁଲ୍ମା ଆଉ ଯିମା। ହେନେ ବି ଫଟୋ ଟିକେ ହେମା। ଯ, କେତେ ସୁନ୍ଦର କରିଛନ୍, କେତେ ସ୍ପେସ୍ ଅଛି ଦେଖ, ମସ୍ତ ଲାଗୁଛେ ନା? ଚାଲ, ଘାସ ଉପରେ ଟିକେ କିନ୍ଦ୍ରା ମଲକା କରିକିନା ଯିମା। ସେ ତ ସେନୁ ଏକା ଅଛନ୍। ବହୁତ ବଢ଼ିଆ ହେଇଛି ଦେଖ। କେନ୍ତି ଗୋଟେ ଯାଉଥିଲେ ମୋର ମନେ ନାଇନ ହେଲା। ବାକି ନେଇକେ ସେତେବେଲେ ପୁରା ଏକଦମ ଦରଖଣିଆ ଦରଖଣିଆ ହେଇଥିଲା, ସେଟା ମାନେ ସବୁ ବନା ଚାଲିଥିଲା, ଭଙ୍ଗା ଭଙ୍ଗି ଚାଲିଥିଲା, ମତେ ଏନ୍ତା ଲାଗୁଛି। ହଠାତ୍ ମାନେ ଭିଡ଼ିଓ ମାନେ ପଲେଇ ଆସିଲା ୟୁଟ୍ୟୁବରେ ଯେ ପୁରା ନୂଆ ତିଆରି ହେଇଗଲାନ ବୋଲିକିରି। ମୁଇଁ ତ ପହିଲା କାବା ହେଲି, ଇଟା AIରଟା କି କାଣା? ତାପରେ ପଚରା ଉଚରା କଲା ବେଲେ ଦେଖିଲି ସତେ ହେଇଗଲାନ। ବଲାଙ୍ଗୀରେ ଥାଇକରି ଆମକୁ ଜଣା ନାଇଁନ। ତ ଟ୍ରେନ୍ ମାନେ ଆଇବା ଟାଇମ୍ ହେଇଗଲାନ। ସମସ୍ତେ ଆସିକରି ଇନୁ ଟ୍ରେନ୍ ମାନେ ଚଲାବୁଲା ବି କରୁଛନ୍। ଦେଖୁନ୍, ଫଟୋ କେତେ ସୁନ୍ଦର ଆୟୋଜନ ବି କରାହେଇଛେ। ଆଉ ଏଇ କୋଣାର୍କ ଚକ୍ର ତ ସୁନ୍ଦର ଏକା ଦିଶି। ସିଆଡ଼େ ଗୋଟେ ଅଛି ଚକ, ଇଆଡ଼େ ଗୋଟେ ଅଛି। ସ୍ପେସ୍ ଦେଖିକରି, ଜାଗା ଦେଖିକରି ତ ଫଟୋ ହେବାର୍ ଲାଗି ମନ ଲାଗୁଛେ। ବାକି ମାନେ ଫଟୋ ହଉଛନ୍ ତ ସେମାନେ ହଉନ୍, ଆମେ ଫଟୋ ଗୋଟେ ହେଇଯିବ। ଦେଖୁନ୍, କହିଲି ନା କେତେ ସୁନ୍ଦର ହେଇଛି ଫଟୋ ଭିଡ଼ିଓ ହେବାର୍ ଲାଗି। ତ ଏତ୍କି ବେଲ୍ ହେଲେ ଲୋକ୍ ବୁଲି ଚାଲି ଆଉଛନ୍, ଟିକେ ସୁନ୍ଦର ଫଟୋ ଭିଡ଼ିଓ ଟିକେ ହଉଛନ୍। ଆଉ ଏନ୍ତା ଜାଗା ମାନକେ ଟିକେ ବୁଲିଲେ ଭଲ୍ ଏକା ଲାଗ୍ସି, ଶାନ୍ତି ଲାଗ୍ସି। ପାଗଟା ବି ମସ୍ତ ହେଇଛେ ନା, ହେଥିର୍ ଲାଗି ବୋଲିକରି। ଇଆଡ଼େ ବୁଲୁଛେ, ମତେ ଆଜ୍ଞା ବୋର୍ ହେଇଯିବେ ନା। ଯିମା ଯିମା। ଏ ପାଖାପାଖି ଯଦି ଗାଡ଼ି କେନ ପାର୍କିଂ ହଉଥିତା ବୋଲେ ଆଉ ଟିକେ ଭଲ୍ ଲାଗତା ନା।
ଏଇ ଜାଗାରେ ହେବାର କଥା, ନହେଲେ ଏଇ ଜାଗାରେ ହବ।
ଏଇ ଜାଗାରେ ପାର୍କିଂ ଯଦି ହେଇପାରୁଥିତା କି ଆଣିକି ଟିକେ ରଖିକି ତ ଦେଇପାରୁଥିତେ ନା, ତ ସୁବିଧା ହେତା। ଆଗ ଯେନ୍ତା ହଉଥିଲା, ଇନୁ ରଖିକରି ଯାଉଥିଲେ ବୋଲେ ସୁବିଧା ହଉଥିଲା।
ନା, ଏଇ ଜାଗାରେ ଏଇ ପୁରା ତରା ତରା ହେ ଲାଷ୍ଟ ତକ୍, ଏଇ ତରା ତରା ଲାଷ୍ଟ ତକ୍। ଗାଡ଼ି ଯେହେତୁ ବହୁତ ଚଉଡ଼ା ଅଛି, ଇନେ କାଣା ହାଇୱେ ହିସାବରେ ଟ୍ରକ୍ ଯିବା କେଁ?
ହଁ, ଇନୁ ରଖିଲେ ସୁବିଧା ହେତା।
ଇନେ ଟ୍ରକ୍ ତ ନାଇଁ ଯା ନା, ଗାଡ଼ି ଆଇବାର ଗାଡ଼ି ଯିବା।
ଯିବା ବୋଲ।
ବଡ଼ ଗାଡ଼ି ରଖବାର ମନା କରତେ। ବହୁତ ଜିନିଷ ସେମାନଙ୍କର ମିଷ୍ଟେକ୍ ଅଛି, କାଣା କହିବ, କହିକି ଲାଭ। ପରମାନେଣ୍ଟ
ହୁଁ।
କାର ପରମାନେଣ୍ଟ।
ବୋଲছে 30 ଟଙ୍କା ନେଇଯାଅ ବୋଲছে 12। ଆଲୁ ଅଛି ଆଜି, ଭଲ ଲାଗୁଛି ନାଇଁ?
ପେଟ୍ରୋଲ ଟିକେ ଭରମା।
ହଁ। ଏଟା ଆଗ ଜିନିଷ। ଏଟା ଆଗ।
ହଁ।
ବୁଲିକି ଯେନ୍ତା ପଲେଇ ଆସିଲୁ, ଆମେ ପଲେଇ ଆସିଲୁ ଆମ ଦାଦା ଘରକେ। ଆଉ ହିରୋ ଦାଦାକେ ତ ଦେଖିଲେ ଜାଣିପାରୁଥିବେ, ରିସେଣ୍ଟଲି ଯେନ୍ ଆମେ ସିନେମା କରିଛୁ ଗରବର ସେ ହିରୋ ଆନ୍।